ଯଶିପୁର ବ୍ଲକରେ ପୂର୍ବତନ ବିଡିଓଙ୍କର ଅନ୍ୟତ୍ର ବଦଳି ପରେ ନୂତନ ବିଡିଓ ଭାବରେ ସ୍ମୃତିରଞ୍ଜନ ସାହୁ ଯୋଗଦାନ କରିଛନ୍ତି। ସେ ଆଗରୁ କରଞ୍ଜିଆ ବ୍ଲକରେ ତହସିଲଦାର ଭାବରେ କାର୍ଯ୍ୟରତ ଥିଲେ ଏବଂ ସେ ଯଶିପୁର ବ୍ଲକକୁ ଆସି ପହଞ୍ଚିଲା ବେଳକୁ ପୂର୍ବତନ ବିଡିଓ ହୃଦୟାନନ୍ଦ ଓଢ଼ା ଏବଂ ବ୍ଲକର ସମସ୍ତ କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ପରେ ନୂତନ ବିଡିଓଙ୍କୁ ବିଜୁ ଜନତା ଦଳ ବରିଷ୍ଠ ନେତା ଚକ୍ରଧର ହେମ୍ବ୍ରମ, ଖଗେଶ୍ୱର ସାହୁ, ସରୋଜ କୁମାର ବେହେରା, ପଙ୍କଜ ମିଶ୍ର, ଦେବାଶିଷ ସାହୁ, ନଳିନୀ ରଞ୍ଜନ ସାହୁ, ସିକନ୍ଦର ସାହୁ, ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁଙ୍କ ସମେତ ବହୁ ସମାଜସେବୀ, ବୁଦ୍ଧିଜୀବୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବେଗୁନିଆ ପଞ୍ଚାୟତର ସମିତି ସଭ୍ୟ ସହନ ରାମ ଓ ବାଉଁଶନଳୀ ପଞ୍ଚାୟତର ସମିତି ସଭ୍ୟ ସଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ 10 ଜଣ ସମିତି ସଭ୍ୟ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ଯଶୀପୁର କୋର୍ଟରେ ଓକିଲ ସଂଘ ମଧ୍ୟ ନୂତନ ବିଡିଓଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।